ନମସ୍କାର, ଏକ ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବେ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲାଣି। ମୋବାଇଲ ଫୋନ୍, ଇଣ୍ଟରନେଟ୍ ଏବଂ ଡିଜିଟାଲ ପ୍ଲାଟଫର୍ମର ସହଜ ଉପଲବ୍ଧତା ପାଇଁ ଏବେ ଛୋଟ ପିଲାମାନେ ମଧ୍ୟ ଦୀର୍ଘ ସମୟ ଧରି ସୋସିଆଲ ମିଡିଆରେ ବହୁ ସମୟ କାଟୁଛନ୍ତି। ଆଉ ଏହାର ପ୍ରଭାବ ସେମାନଙ୍କର ପାଠପଢ଼ା, ମାନସିକ ସ୍ଥିତି ଏବଂ ଆଚରଣ ଉପରେ ପଡ଼ୁଥିବା ନେଇ ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତେବେ ଏଭଳି ପରିସ୍ଥିତିକୁ ଦେଖି ବିଭିନ୍ନ ଦେଶ ସୋସିଆଲ ମିଡିଆ ବ୍ୟବହାର ଉପରେ ବୟସ ଆଧାରିତ କଟକଣା ଲଗାଇଛନ୍ତି। ଏହାରି ମଧ୍ୟରେ କର୍ଣ୍ଣାଟକ ସରକାର ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟରେ 16 ବର୍ଷରୁ କମ୍ ପିଲାମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ଏ ଘୋଷଣା କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତାଙ୍କ କହିବା ଅନୁସାରେ ପିଲାମାନଙ୍କ ଉପରେ ଅତ୍ୟଧିକ ମୋବାଇଲ ଏବଂ ସୋସିଆଲ ମିଡିଆ ବ୍ୟବହାରର କୁପ୍ରଭାବ ଦେଖିବାକୁ ମିଳୁଛି। ଏହାକୁ ରୋକିବା ଏବଂ ପିଲାମାନଙ୍କୁ ସୁସ୍ଥ ଡିଜିଟାଲ ପରିବେଶ ଦେବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଯଦି ଦେଖିବା, ବାଙ୍ଗାଲୋର ପରି IT ସହର ଥିବା କର୍ଣ୍ଣାଟକରେ ସୋସିଆଲ ମିଡିଆ ବ୍ୟବହାର ବହୁ ମାତ୍ରାରେ ବଢ଼ି ଚାଲିଛି। ଅନେକ ସର୍ଭେରେ ଦେଖିବାକୁ ମିଳୁଛି ଯେ ଛୋଟ ପିଲାମାନେ ପ୍ରତ୍ୟେକ ଦିନ ଅନେକ ଘଣ୍ଟା ସୋସିଆଲ ମିଡିଆରେ ନିଜର ସମୟ ଅତିବାହିତ କରୁଛନ୍ତି, ଯାହାର ପରିଣାମରେ ନିଦ୍ରାର ଅଭାବ, ମାନସିକ ଚାପ, ଚିଡ଼ଚିଡ଼ାପଣ, ଅତ୍ୟଧିକ କ୍ରୋଧ ଭଳି ସମସ୍ୟା ପିଲାମାନଙ୍କ କ୍ଷେତ୍ରରେ ବୃଦ୍ଧି ପାଉଛି। ହେଲେ ଏହି କଟକଣାକୁ ଆଇନ ଭାବରେ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇ ନାହିଁ। କିନ୍ତୁ ବୟସ ଯାଞ୍ଚ ପ୍ରଣାଳୀ କିଭଳି ଭାବରେ କରାଯିବ, ସୋସିଆଲ ମିଡିଆ କମ୍ପାନୀମାନେ ଏହାକୁ କିଭଳି ଭାବରେ ପାଳନ କରିବେ, ସେ ନେଇ ଆଲୋଚନା ଜାରି ରହିଛି। ଶିକ୍ଷାବିତ୍ ଏବଂ ଅଭିଭାବକମାନେ ଏହାକୁ ସ୍ୱାଗତ କରିଥିବା ବେଳେ କେତେକ ଲୋକ ଏହାକୁ ପ୍ରୟୋଗ କରିବା କଠିନ ହେବ ବୋଲି ମଧ୍ୟ ନିଜର ମତ ପ୍ରକାଶ କରୁଛନ୍ତି। ତେବେ ବିଶ୍ୱର ଅନେକ ଦେଶ ଆଗରୁ ଏପରି କଟକଣା ଲାଗୁ କରିସାରିଛନ୍ତି। ତେବେ ଅଷ୍ଟ୍ରେଲିଆ, ସ୍ପେନ୍ ଏବଂ ଆୟାରଲାଣ୍ଡରେ 16 ବର୍ଷରୁ ଛୋଟ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିଛି। ସେହିପରି ବ୍ରିଟେନ, ନ୍ୟୁଜିଲାଣ୍ଡ ଏବଂ ହଲାଣ୍ଡରେ 13 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୀମାବଦ୍ଧତା ମଧ୍ୟ ରହିଛି ଏବଂ ଆମେରିକାରେ 13 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆର ବ୍ୟବହାର ମଧ୍ୟ ମନା ରହିଛି। ଚୀନରେ 18 ବର୍ଷରୁ କମ୍ ପିଲାମାନେ ଅଭିଭାବକଙ୍କ ସହମତି ସହିତ ମାତ୍ର ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିପାରୁଛନ୍ତି। ଏପରି ଭାବରେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଇନ ଆଣିବା ନେଇ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରୁଛନ୍ତି। କିନ୍ତୁ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସ୍ପଷ୍ଟ ନୀତି ଏବଂ ବ୍ୟବସ୍ଥା ଆବଶ୍ୟକ ରହିଛି। ତେବେ ଏହି ପଦକ୍ଷେପ ସଫଳ ହେଲେ ଭବିଷ୍ୟତରେ ଅନ୍ୟ ରାଜ୍ୟମାନେ ମଧ୍ୟ ଏହିପରି ନୀତି ଅନୁସରଣ କରିପାରନ୍ତି ବୋଲି ଆଶା ପ୍ରକାଶ ପାଇଛି। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।